ଆଜି ରାଜଧାନୀରେ ଜଣେ ସଫେଇ କର୍ମଚାରୀ ଏକ ଅଶୋଭନୀୟ କାଣ୍ଡ ଘଟାଇଛି। ଯେଉଁ ଘରୁ ଆବର୍ଜନା ସଂଗ୍ରହ କରିଛି, ସେହି ଘର ଅଗଣାରେ ପରିସ୍ରା କରିଛି। ଏହି ଲଜ୍ଜାଜନକ ଘଟଣାଟିର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ନୂଆପଲ୍ଲୀ ବେହେରାସାହିରେ ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସମ୍ପୃକ୍ତ କର୍ମଚାରୀ ଆବର୍ଜନା ନେଇ ଠେଲା ଗାଡ଼ିରେ ରଖି ପୁଣି ଥରେ ଅଗଣାକୁ ଫେରି ପରିସ୍ରା କରୁଛି। ଏହି ଫୁଟେଜକୁ ବେହେରାସାହିର ମନୀଷା ପଟ୍ଟନାୟକ ଟ୍ୱିଟ୍ କରିବା ସହ ସନ୍ଧ୍ୟାରେ କମିଶନଙ୍କୁ ଭେଟିଛନ୍ତି। ତାଙ୍କ ଭିଡିଓ ଫୁଟେଜ ଦେବା ସହ କର୍ମଚାରୀଙ୍କର ଏହି କାଣ୍ଡ ବିଷୟରେ ବିସ୍ତୃତ ବିବରଣୀ ଦେଇଛନ୍ତି। ସଫେଇ କର୍ମଚାରୀମାନେ ଏଭଳି ଅଗଣାରେ ପଶି ପରିସ୍ରା କରୁଥିବାରୁ ସେମାନେ ଭୟଭୀତ ହୋଇପଡ଼ିଛନ୍ତି। ଗୋଟିଏ ପଟେ ଓଦା ଶୁଖିଲା ଆବର୍ଜନା ଅଲଗା ଅଲଗା କରିଦେବାକୁ ଏବଂ ଏଣେତେଣେ ନ ପକାଇ କେବଳ ସଫେଇବାଲାକୁ ଦେବାକୁ ବିଏମ୍ସି କହୁଛି, କିନ୍ତୁ ଆବର୍ଜନା ନେବା ପାଇଁ ଯେଉଁ କର୍ମଚାରୀ ଘରକୁ ଆସୁଛନ୍ତି, ସେ ଯଦି ଏଭଳି କରିବ ତେବେ ସେମାନେ କ'ଣ କରିବେ? ପରିସ୍ରା କରିବା ପରିବର୍ତ୍ତେ ଯଦି ସେ ଆଉ କ'ଣ ଅଘଟଣ ଘଟାଇଥାନ୍ତା, ତେବେ ବିଏମ୍ସି ଦାୟୀ ରହିଥାନ୍ତା କି? ସବୁଠାରୁ ବଡ଼ କଥା ହେଉଛି, 1929ରେ କଲ୍ କରି ଅଭିଯୋଗ କରିବାରୁ ବିଏମ୍ସି କହୁଛି, ଏଥିରୁ ବିଚିତ୍ର ଉତ୍ତର ମିଳୁଛି। ଏନେଇ ଆମ ପାଖରେ କୌଣସି ସମାଧାନ ନାହିଁ ବୋଲି ସେଥିରୁ ଉତ୍ତର ମିଳିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।